ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଦୀଘା ଚନ୍ଦନେଶ୍ୱର ମୁଁ ଆସିଛି। ଯାଉ ଠାକୁରଙ୍କ ଦୟାରୁ, ଚନ୍ଦନେଶ୍ୱରଙ୍କ ଦୟାରୁ, ଈଶ୍ୱରଙ୍କ ଦୟାରୁ ଆସିକି ମୁଁ ପହଞ୍ଚି ସାରିଛି। ବର୍ତ୍ତମାନ ଚନ୍ଦନେଶ୍ୱର ଆସିକି ପହଞ୍ଚିଲି। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି କିଛି ଚନ୍ଦନେଶ୍ୱରର ଆଉ ଦୀଘାର କିଛି ଦୃଶ୍ୟ ଆପଣମାନଙ୍କ ପାଖରେ ରଖିବି। ଆପଣମାନେ ଯଦି ଇଚ୍ଛା ଅଛି ଦେଖିବା ପାଇଁ ଆଉ ଚାହୁଁଛନ୍ତି କିଛି ଦେଖିବା ପାଇଁ, ତାହେଲେ ନିହାତି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଅଧାରୁ ବନ୍ଦ କରିବେ ନାହିଁ। ଜୟ ଜଗନ୍ନାଥ। ଇଏ ହେଉଛି ବର୍ତ୍ତମାନ ଚନ୍ଦନେଶ୍ୱରର ପାର୍କିଂ ଆଉ ଦେଖିପାରୁଥିବେ ଇଏ ମନ୍ଦିର, ଚନ୍ଦନେଶ୍ୱର ଗେଟ୍। ଏଠିକାର ଜିନିଷପତ୍ର ଦେଖିପାରୁଥିବେ ଏଇଭଳି। ସବୁ ମାଟିର, ଚିନାମାଟି ନା ଚିନାମାଟି, ସବୁ ଚିନାମାଟିରେ ଆପଣ ଦେଖିପାରୁଥିବେ।
এগুলো কত করে মাসি?
ମୁହାଁ ପଇସା ରଖିବା ପାଇଁ।
এই যা ফেলে দিলাম।
ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ସେଇ ଚିନାମାଟିର ଜିନିଷ, ମ୍ୟାକ୍ସିମମ୍ ଜିନିଷ ବିକ୍ରି ହେଉଛି। ତ ମୁହାଁ ଏମିତିକି ବହୁତ ପ୍ରକାରର ମୂର୍ତ୍ତି। ବର୍ତ୍ତମାନ ଏଣ୍ଟ୍ରି ମନ୍ଦିର ସାମ୍ନାର ଦୃଶ୍ୟ ଦେଖିପାରୁଥିବେ।
993839।
ଦେଖିପାରୁଥିବେ ବୃଷଭଙ୍କ ଉପରୁ ବୃଷଭ ହିଁ ଆସିକି ଯାହା ଫୁଲ ବେଲପତ୍ର ଦିଆହେଇଥିଲା ସବୁ ଖାଇଦେଲେ। ଏ ତ ଭିଡ଼ ପ୍ରବଳ, ଯେହେତୁ ଆସନ୍ତାକାଲି ନୂଆବର୍ଷ, ତ ନ୍ୟୁ ଇୟର୍ ଆଜି 2023ର ଶେଷ ଦିନ, ତ ଆସନ୍ତାକାଲିଠାରୁ 2024 ଆରମ୍ଭ। ତ ସେଥିପାଇଁ ଆଜି ପ୍ରବଳ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ତ ବର୍ତ୍ତମାନ ସମୟ ଟିକେ କମ୍, ତ ଭିତରକୁ ମୁଁ ଯାଇପାରିବି ନା, ଭିତରକୁ ମୋବାଇଲ ହିଁ ଆଲାଉ ନାହିଁ। ତ ବାହାରର ସେ ସେଥିପାଇଁ ଆପଣମାନଙ୍କୁ ଦେଖନ୍ତୁ, ଲମ୍ବା ଲାଇନ୍ ପୁରା ବୁଲି ବୁଲି ଯିବାକୁ ପଡ଼ିବ। ରାଧାକୃଷ୍ଣ ମନ୍ଦିର। ଦୀଘାର ବର୍ତ୍ତମାନ ଫାଷ୍ଟ ବିଚ୍ ଦେଖିପାରୁଥିବେ, ସିଡ଼ି ଅଛି, ତ ସିଡ଼ିର ଆପଣମାନେ ଚଢ଼ିକି ଯାଇପାରିବେ ଉପରକୁ, ପୁଣି ଯାଇକି ସେପଟରେ ଓହ୍ଲେଇବେ। ତ ବିଚ୍ ଆମେ ଯିବା ସେଇ ଉପରକୁ।
ଗାଇସ୍, ଦେଖିପାରୁଥିବେ, ଏପଟରେ କେବଳ ବିଚ୍ ହିଁ ବିଚ୍, ପୁରା ଲମ୍ବା ସେମୁଣ୍ଡ ପାଇଁ ଲାଗିଛି ଲମ୍ବା ବିଚ୍। ତ ଏପଟରେ ବି ଆପଣ ଦେଖିପାରୁଥିବେ, ବିଚ୍ ହିଁ ବିଚ୍। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସିକି ଏଠି ବହୁତ ଏନ୍ଜୟ କରନ୍ତି। ତ ଏଠି ପାଣି କେବଳ ବର୍ତ୍ତମାନ ସମୟରେ କମ୍ ପାଣି ଆସୁଛି, ଯେଉଁଟାକି ଚାଙ୍ଖେଡ଼େ ଉଞ୍ଚାରେ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବି। ସେ ଯେଉଁ ଜାଗାଟା ଦେଖୁଛନ୍ତି ଆପଣ, ସେ ଯେଉଁ ଜାଗାଟି ପୁରା ମାନେ ଫ୍ୟାମିଲି ନେଇକି ଯିବା ପାଇଁ ଟିକେ ପ୍ରୋବ୍ଲେମ୍। ମୁଁ ସେଇଠି ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ହେଲେ ଏଠି ପାଣି, ଏଇ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ବର୍ତ୍ତମାନ, ସେଇ ଜାଗାରେ ଆହୁରି 5-6 ଫୁଟ ଉପରକୁ ପାଣି ପଳେଇ ଆସେ, ଜୁଆର ଆସେ। ତ ବର୍ତ୍ତମାନ ଜୁଆର ନାହିଁ, ପାଣି ଟିକେ ତଳେ ଅଛି। ତ ଏଠି ପାଣି କିନ୍ତୁ ଆପଣମାନେ ଦେଖିପାରୁଥିବେ, ଚାନ୍ଦିପୁରରେ ଯେମିତି ସେଇଭଳି ପୁରା ଗୋଳିଆ ପାଣି। ସେ ଗୋଳିଆ ପାଣିରେ ବି ଏଠି ଗାଧୋଇବାର ମଜା ନିଅନ୍ତି। ଦେଖିପାରୁଥିବେ, ବହୁତ ଲୋକ ଆସି ଗାଧୋଇ ପାରୁଛନ୍ତି, ମାନେ ପୁରୁଷ କତରୁ ସ୍ତ୍ରୀ ଲୋକମାନେ, ଝିଅମାନେ ଗାଧୋଇବାର ମଜା ନେଉଛନ୍ତି। ଆଉ ଗୋଟେ ଜିନିଷ ଭାଇମାନେ ଏବେ ଦେଖିବେ, ଏଇ ଯେଉଁ ଚିକଚିକି ମାରୁଛି, ଯେଉଁ ଚିକଚିକି ମାରୁଛି ଏ ଯେଉଁ ଜିନିଷ, ଇଏ ହେଉଛି ମାଛ କାତି। ଆପଣମାନେ ଦେଖିପାରୁଥିବେ, ପୁରା ପତଳା ପତଳା ମାଛ କାତି, ତା ସାଙ୍ଗରେ କିଛି ଆଇରନ୍ ବି ଅଛି। ଏ ଯେଉଁ ବ୍ଲାକ୍ କଲର୍ ଦେଖିପାରୁଥିବେ, ତା ଭିତରେ ଅଛି ବ୍ଲାକ୍ କଲର୍ରେ, ତ ସିଏ ଆଇରନ୍ ଯେଉଁଟା ଚିକଚିକି ମାରୁଛି ପୁରା ଚାନ୍ଦି ଟାଇପ୍ରେ, ସେଇଟା ହେଉଛି ମାଛ କାତି। ତ ଏ ମାଛ ବି ବହୁତ ଧରନ୍ତି, ବହୁତ ସେପଟରେ ମାନେ ବୋର୍ଡ଼ ଅଛି, ମାଛ ସେପଟେ ଯାଆନ୍ତି, ମାଛ ବି ବହୁତ ଧରନ୍ତି। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା, ସେଇ ସ୍ଥାନକୁ, ଯେଉଁ ଜାଗା କି ମୁଁ ଫ୍ୟାମିଲି ନେବା ପାଇଁ ମନା କରୁଛି। ଏଠି ତ ଇଏ ଭାଇମାନେ ଦେଖିପାରୁଥିବେ, ମାନେ ଫ୍ୟାମିଲି, ଗୋଟେ ଗୋଟେ ଫ୍ୟାମିଲି ମିଶିକି ଏ ଏରିଆକୁ ଆମ ଓଡ଼ିଆ ଆସିକି ବସିପାରିବେ ନାହିଁ, ସେମିତି କଲଚର ଓଡ଼ିଆମାନେ ଜାଣିନାହାନ୍ତି। ତ ବର୍ତ୍ତମାନ ଅବଶ୍ୟ ଆମ ଓଡ଼ିଆ ବି ଦେଖିକି ଦେଖିକି କିଛି କିଛି ଇଏ ହେଲାଣି, କିନ୍ତୁ ମୁଁ ଏଇ ଜାଗାରେ ଦେଖେଇବି, ଓଡ଼ିଆ ଏଠି କେହି ନାହାନ୍ତି, କେବଳ ବେଙ୍ଗଲ ଲୋକମାନେ, କେବଳ ବଙ୍ଗାଳୀମାନେ ଅଛନ୍ତି ଏଠି। ଓଡ଼ିଆ ୟା ଭିତରେ ଏଠି ଅବଶ୍ୟ ଗାଧୋଇବା ପାଇଁ ଆସନ୍ତି, ଗାଧୋଇକି ବୁଲିବାଲିକି ଫଟୋ ଉଠେଇକି ପଳାଉଛନ୍ତି। କିନ୍ତୁ ଏଇ ଯେଉଁ ବସିକି ମିଶିକି ଏଠି ମଦ ପିଇବା ଦେଖିପାରୁଥିବେ, ମୁଁ ଦେଖେଇବି ଆପଣମାନଙ୍କୁ।
ଜାଗା ଦେଖ, ନହେଲେ ବସିବା।
ତ ଏଠି ମେରାଇନ୍ ପାର୍କ ଦେଖିପାରୁଥିବେ, ମେରାଇନ୍ ପାର୍କ, ଇଏ ବିଚ୍ ଭ୍ୟୁ।
ବିଚ୍ ଭ୍ୟୁ ରିସୋର୍ଟ ଏଠି ବହୁତ ଭଲ ଭଲ, ବହୁତ ବଡ଼ ବଡ଼ ମାନେ ହୋଟେଲ ଅଛି, ଲଜ୍ ଅଛି। ଆପଣମାନେ ଏଠି ବି ରହିପାରିବେ ରାତିରେ।